ଅବ୍ୟବସ୍ଥା ଘେରରେ କଟକ ଶିଶୁ ଭବନ। ଅସ୍ୱାସ୍ଥ୍ୟକର ପରିବେଶରେ ଖାଉଛନ୍ତି ଲୋକ। ଦେଖନ୍ତୁ ଏ ଦୃଶ୍ୟ। ଯିଏ ଯେଉଁଠି ପାରିଲେ ଚଟାଣରେ ବସି ଖାଇଲେ। ଏଠାକୁ ଆସୁଥିବା ରୋଗୀଙ୍କ ସମ୍ପର୍କୀୟମାନଙ୍କର ଏପରି ଅବସ୍ଥା। ମାଛି ଭଣଭଣ, ଅସ୍ୱାସ୍ଥ୍ୟକର ପରିବେଶ, ଏସବୁ ଭିତରେ ବିତୁଛି ରୋଗୀଙ୍କ ସମ୍ପର୍କୀୟଙ୍କ ଜୀବନ। ଖରା ବର୍ଷା ଯୋଗୁଁ ବେଳେବେଳେ ସେତକ ବି ସମ୍ଭବ ହେଉନି। ହସ୍ପିଟାଲ ଭିତରକୁ କୌଣସି ଖାଇବା ସାମଗ୍ରୀ ଛଡ଼ାଯାଉନଥିବାରୁ ବାଧ୍ୟ ହୋଇ ବାହାରେ ଖାଉଛନ୍ତି ଲୋକ।
ଏ ଭିତରେ କିଛି ବ୍ୟବସ୍ଥା ନାହିଁ ଖାଇବାର, ମନା କରୁଛନ୍। ସେଥିପାଇଁ ବାହାରେ ବସିକିନା ଖାଉଛୁ, ଖାଇଦେଉଛୁ। କେମିତି କରିବୁ ଆଉ? ଭିତରେ ତ ଖାଇବା ମନା କରିଛନ୍ତି। କିଛି ନାସ୍ତା ବି ଭିତରକୁ ପଶେଇବାକୁ ଦେଉନାହାନ୍ତି।
ସେ ଭିତରେ ମନା ହେଇଛି ଖାଇବା ପାଇଁ, କହୁଛନ୍ତି ବାହାରେ ଯାଉ ଖାଇବ ବସିକି। ଆଉ ଏଇଠି ଖାଉଛନ୍ତି ବାହାରେ, ସମସ୍ତେ ଖାଉଛନ୍ତି, ଆମେ ଖାଉଛୁ। ଆଉ ଖାଇବା ପାଇଁ କଲେ ହେଲେ ଭଲ ହୁଅନ୍ତା, ଖାଆନ୍ତେ ଲୋକ ବସିକି। ଏ ଖୋଲା ବର୍ଷା ହେଲେ ପୁଣି କେଉଁଠି ଖାଇବେ? ଏଇଠି ବି ନାସ୍ନା ହେଇଛି, ଛିପ ମିପ ଆଡ଼ୁ ସବୁ ନାସ୍ନା ବି ପଡ଼ିଛି ସବୁ, ତା ଦେହରେ ବସିକି ଖାଉଛନ୍ତି, ଆଉ କ'ଣ କରିବେ?
ଇଏ କେବଳ ଗୋଟିଏ ଦିନର ସ୍ଥିତି ନୁହେଁ, ବର୍ଷ ବର୍ଷ ଧରି ଏଭଳି ସମସ୍ୟା ଲାଗି ରହିଛି। ଫଳରେ ଦୂର ଦୂରାନ୍ତରରୁ ଆସୁଥିବା ରୋଗୀମାନେ ଖାଇବା ପିଇବାରେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେମାନଙ୍କ ସମ୍ପର୍କୀୟ ବି ଏଥିରେ ଜୁଝି ହେଉଛନ୍ତି। ଏସବୁ ଦେଖି ସମସ୍ତେ କିନ୍ତୁ ଚୁପ୍। ଏନେଇ ହସ୍ପିଟାଲ କର୍ତ୍ତୃପକ୍ଷ ମଧ୍ୟ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି।
ପିଲାଙ୍କୁ ନେଇ ଶିଶୁ ଭବନ ଆସିବା ପରେ ପିଲାର ଅଭିଭାବକମାନେ ଚିନ୍ତାରେ ପଡ଼ୁଛନ୍ତି, ସେମାନେ କେଉଁଠି ବସି ଖାଇବେ? କାରଣ ଶିଶୁ ଭବନର ଯେଉଁ ନୂତନ ବିଲ୍ଡିଂ ନିର୍ମାଣ କରାଯାଇଛି, ସେଥିରେ କୌଣସି ପ୍ରକାର ଖାଇବା ଗୃହ ନିର୍ମାଣ କରାଯାଇ ନାହିଁ, ଯାହାଫଳରେ ବର୍ତ୍ତମାନ ରାସ୍ତା କଡ଼ ପାଲଟିଛି ସେମାନଙ୍କ ଭରସା।
ରାଜ୍ୟର ସବୁଠୁ ବଡ଼ ଶିଶୁ ହସ୍ପିଟାଲର ଯଦି ଏଭଳି ଅବସ୍ଥା, ତେବେ ଅନ୍ୟ ହସ୍ପିଟାଲ କଥା ଆଉ କହିବା କ'ଣ? କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହ କାଳୀଚରଣ ରଞ୍ଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।